ସ୍କୁଲ ପରିସରରେ ବେଧଡକ ମଦ ବେପାର, ଭୟଭୀତ ଅବସ୍ଥାରେ କୋମଳମତି ଛାତ୍ରଛାତ୍ରୀ। ଜଗତସିଂହପୁର ବ୍ଲକ ଅନ୍ତର୍ଗତ କାଦୁଅପଡ଼ା ପ୍ରାଥମିକ ବିଦ୍ୟାଳୟ ପାଚେରୀକୁ ଲାଗିଥିବା ସ୍କୁଲ ପିଲାଙ୍କ ଖେଳ ପଡ଼ିଆରେ 1999 ମସିହାଠାରୁ ଜନୈକ ବ୍ୟକ୍ତି ସ୍କୁଲ ପଡ଼ିଆ ଜମିକୁ ଜବରଦଖଲ କରି ଝାଟିମାଟି ଘର ଖଣ୍ଡେ କରି ରହିଆସୁଥିଲେ। କିନ୍ତୁ ଆଜି ସେହି ଝାଟିମାଟି ଘରଟିକୁ ଭାଙ୍ଗି ବଡ଼ ଆକାରରେ କରୁଥିବା ସମୟରେ ସମ୍ପୃକ୍ତ ବ୍ୟକ୍ତିଙ୍କ ନାମରେ ସ୍କୁଲ କମିଟି ଏବଂ ସ୍ଥାନୀୟ ବାସିନ୍ଦାମାନେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ସୂଚନା ଅନୁଯାୟୀ, ହେମନ୍ତ ସାହୁ ଦୀର୍ଘ ବର୍ଷ ହେଲା ସେଠାରେ ମଦ ବେପାର କରିଆସୁଛନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏଠାରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ଏହା ପ୍ରତି କେବେ କାହିଁକି ଅଭିଯୋଗ କରିନଥିଲେ? କେବେଠୁ ମଦ ବେପାର ହେଲାଣି, ପ୍ରଧାନ ଶିକ୍ଷୟିତ୍ରୀ ଜାଣିପାରିଲେ ନାହିଁ କିପରି? ଅଭିଭାବକମାନେ ଅଭିଯୋଗ ପରେ ନିଜର ପତିଆରା ଦେଖାଇବା ଆରମ୍ଭ କଲେ ମ୍ୟାଡାମ। ଶିକ୍ଷା ବିଭାଗ ପିଲାମାନଙ୍କ ଭବିଷ୍ୟତ ଗଢ଼ି ତୋଳିବା ପାଇଁ ଅଣ୍ଟା ଭିଡୁଥିବା ବେଳେ କିଛି ଅସାଧୁ ଚୋରା ମଦ ବ୍ୟବସାୟୀ ସ୍କୁଲ ପାଚେରୀକୁ ଲଗାଇ ଦୀର୍ଘ ଦିନ ମଦ ବେପାର କରିବା ସହିତ ସ୍କୁଲକୁ ଆସୁଥିବା କୁନି କୁନି ପିଲାଙ୍କୁ ଧମକ ଚମକ ଦେଉଥିବା ଅଭିଯୋଗ ହେଉଛି। ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଆଜି ସ୍କୁଲ କମିଟି ଏବଂ ପିଲାଙ୍କ ଅଭିଭାବକ ଏବଂ ଗ୍ରାମବାସୀଙ୍କୁ ଅଭିଯୋଗ କରିଥିଲେ, ଯାହାଫଳରେ ଗ୍ରାମବାସୀ ଏବଂ ସ୍କୁଲ କମିଟି ମିଳିତ ଭାବରେ ସମ୍ପୃକ୍ତ ବ୍ୟକ୍ତି ହେମନ୍ତ ସାହୁ ଓରଫ ଟୁକୁନା ଜବରଦଖଲ କରିଥିବା ସ୍କୁଲ ଜମିରୁ ସ୍କୁଲ କମିଟି ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଜମି ଉଚ୍ଛେଦ କରିବା ସହିତ ସ୍କୁଲ କମିଟି ଜାଗାକୁ ନିଜ ଅକ୍ତିଆରରେ ନେଇଥିଲେ। ଯଦି ଆଗାମୀ ଦିନରେ ଗଣଶିକ୍ଷା ବିଭାଗ ପକ୍ଷରୁ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କୌଣସି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ଆଗକୁ ଗ୍ରାମବାସୀମାନେ ରାଜ୍ୟ ରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଅଭିଯୋଗ, ସ୍କୁଲ ଆଗରେ ଆମର ଯେଉଁ ଖେଳ ପଡ଼ିଆ ଅଛି, ସେ ଖେଳ ପଡ଼ିଆରେ ଜଣେ ବ୍ୟକ୍ତି ଜବରଦଖଲ କରି ରହିଛି। ତାକୁ ବନ୍ଦ କରିବାରୁ ଏଇ ପ୍ରକାର ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଛି। ଆଉ ଖେଳ ପଡ଼ିଆଟାକୁ ଜବରଦଖଲ କରି ରହିଛି ସେ। ଏବେ ପୁଣି ଘର କରୁଥିଲା। ଆମେ ତାକୁ କମିଟି, ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ।
କେବେଠୁ ରହିଲେ?
ସିଏ କେବେ ମୁଁ କହିବେନି, କିନ୍ତୁ ରହିଛି। ସେ ଚାଳିଆ ଖଣ୍ଡେ କରିଥିଲା, ଏବେ ଟୋଟାଲ ବଡ଼ ଆକାରରେ ଘର କରି ରହିବାକୁ ଚେଷ୍ଟା କରୁଛି। ଆମେ ତାକୁ ବନ୍ଦ କରିଛୁ।
ରହିଲେ ଅସୁବିଧା କ'ଣ ହେଉଛି?
ଅସୁବିଧା ଏଠି ଅପ୍ରୀତିକ ପ୍ରତି ମଦ, ବିଭିନ୍ନ ପ୍ରକାର ଅପ୍ରୀତିକର ସୃଷ୍ଟି ହେଇଛି। ଛୋଟ ଛୋଟ ପିଲାମାନେ ଗାଁ ସ୍କୁଲକୁ ଆସିଲା ବେଳକୁ ବ୍ୟତିବ୍ୟସ୍ତ ହେଇ ପଡ଼ୁଛନ୍ତି, ଭାଷା ଶୁଣୁଛନ୍ତି। ଶିକ୍ଷା ଶିକ୍ଷୟିତ୍ରୀ, ଆମର ସ୍ତ୍ରୀ ଲୋକମାନେ ଯେଉଁ ପିଲାଙ୍କୁ ଛାଡ଼ିବାକୁ ଆସୁଛନ୍ତି ସ୍କୁଲକୁ, ସେମାନେ ବି ଖରାପ ତାଙ୍କର ଗୋଟେ ଆସୁଛି ମନରେ।
ଭୟଭୀତ।
ଭୟଭୀତ ହେଉଛନ୍ତି। ଏଠି ଗୋଟେ ଦିନ ଦ୍ୱିପହରେ ବି ଚାଲିଛି ଅପ୍ରୀତିକର ପରିସ୍ଥିତି।
ଏ ବିଷୟରେ ପୋଲିସ କି କେତେଥର ଅଭିଯୋଗ କରିଛନ୍ତି?
ପୋଲିସ ସେ ଟୁକୁନା ବ୍ରାକେଟେଡ ତାର ହେମନ୍ତ ସାହୁ, ତାକୁ ବି ଆରେଷ୍ଟ କରି ନେଇଥିଲେ। ତାକୁ ପୁଣି କ'ଣ କେମିତି କ'ଣ ଛାଡ଼ି ଦେଇଛନ୍ତି। ଆଉ ସେ ପୁଣି ତାପରେ ବେପାର କରିବା ପାଇଁ ଘର ତିଆରି କରୁଥିଲା। ଆଉ ତାର କିନ୍ତୁ ପ୍ରକୃତରେ ଜାଗା ସେପଟେ ଅଲଗା ଜାଗାରେ ଅଛି। ସେ ଘର ନ କରି ସ୍କୁଲ ଜାଗା ଜବରଦଖଲ କରି ଘର କରୁଛି।
ଆଚ୍ଛା, ସେ ଜାଗାରେ ଯେଉଁ ଘର କରୁଛି, ସେଠି କ'ଣ ଅସୁବିଧା ହେଉଛି?
ସେଠି ଖେଳ ପଡ଼ିଆ ଆମର ସେଇଟା। ସେ ଖେଳ ପଡ଼ିଆରେ ସେ ଜବରଦଖଲ କରି ଘର କରୁଛି। ପ୍ରତିବାଦ କରିବାରୁ ଆମ ସହିତ ଅନ୍ୟ ଲୋକ ଏଠି ଆସିକିରି ଆମ ସହିତ ଯୁକ୍ତିତର୍କ କରୁଛନ୍ତି।
ଝଗଡ଼ା କରୁଛନ୍ତି।
ଝଗଡ଼ା କରିବାକୁ ଆସିଥିଲେ। ସେ ସମସ୍ତେ ଗ୍ରାମବାସୀ, ଉଭୟ ଗ୍ରାମବାସୀ, ତିନି ଚାରି ଖଣ୍ଡ ଗାଁର ଲୋକମାନେ, ପିଲାମାନେ ଏଠି ପାଠ ପଢ଼ନ୍ତି। ତେଣୁକରି ସେ ସ୍କୁଲର ଗାର୍ଡ଼ିଆନ ହିସାବରେ ଆମେ ତାକୁ ପ୍ରତିବାଦ କରୁଛୁ ଏବଂ ଆଗାମୀ ଦିନରେ ଯଦି ଏହାର ସୁବିଚାର କରାଯାଇ ଆଇନ ଅନୁଯାୟୀ କାର୍ଯ୍ୟକ୍ରମ ଗ୍ରହଣ କରାଯାଉ।
ଜଗତସିଂହପୁର ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।